ନୂଆପଡା ଉପନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା। ନୂଆପଡା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ଦୀର୍ଘ 17 ମାସର ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏହି ଆସନ ଜିତିବା ସମ୍ମାନର ପ୍ରଶ୍ନ ହୋଇଛି। କାରଣ ଏହାର ଫଳାଫଳ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା ଉପରେ ନିର୍ଭର କରୁଥିବା ବେଳେ କ୍ରମାଗତ ଭାବେ ବିଜେଡ଼ିରୁ ନେତାମାନେ ଦଳ ଛାଡ଼ିବା ଘଟଣା ବିଜେଡ଼ି ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ନୂଆପଡ଼ା ନିର୍ବାଚନ ଜିତିଲେ ଦଳର ଡ୍ୟାମେଜ୍ କଣ୍ଟ୍ରୋଲରେ ଏହା ରୋକ ଲଗାଇବ ବୋଲି ବିଜେଡ଼ି ନେତାମାନେ ଆଶା କରୁଛନ୍ତି। ଏହାପରେ ଆସିବା ଅନ୍ୟତମ ଜାତୀୟ ଦଳ କଂଗ୍ରେସ ବିଷୟକୁ। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ପିସିସି ସଭାପତି ଦାୟିତ୍ୱ ନେବା ପରେ ତାଙ୍କ ପାଇଁ ଏହି ନିର୍ବାଚନର ସଫଳତା ଅତ୍ୟନ୍ତ ଜରୁରୀ ମନେ ହେଉଛି। ଭକ୍ତ ଏହି ନିର୍ବାଚନରେ ଦଳକୁ ବିଜୟୀ କରି ରାଜ୍ୟରେ କଂଗ୍ରେସର ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ପାଇଁ ଏହା ରାଜ୍ୟ କଂଗ୍ରେସକୁ ପୁନର୍ଜୀବିତ କରିବାରେ ସହାୟକ ହେବ ବୋଲି କଂଗ୍ରେସ ଦଳ ଆଶା ବାନ୍ଧିଛି। ତେବେ ବିଜେପି ନୂଆପଡ଼ାର ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ବିଜେଡି ଭୋଟ ହାତେଇବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ବିଜେଡ଼ିର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ମହିଳା କାର୍ଡ ଖେଳିବାର ପ୍ରୟାସ କରିଛି ବିଜେଡି। ସେହିପରି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ଘାସିରାମ ମାଝୀଙ୍କୁ କଂଗ୍ରେସ ତାର ପ୍ରାର୍ଥୀ କରିଛି। ତେବେ ସବୁ ଦଳ ନୂଆପଡ଼ା ଉପନିର୍ବାଚନକୁ ଜିତିବା ପାଇଁ ସବୁ ବଳ ଖଟାଇ ଚେଷ୍ଟା ଜାରି ରଖିଛନ୍ତି। ଏହା ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବା ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାରେ ରୋଡ୍ ଶୋ ଓ ନିର୍ବାଚନୀ ସଭା କରି ସରକାରୀ ଦଳକୁ ତୀବ୍ର ସମାଲୋଚନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଶାଳ ରୋଡ୍ ଶୋ ଓ ରାଲି ସହ ନିର୍ବାଚନୀ ସଭା କରି ବିଜେଡି ଓ କଂଗ୍ରେସକୁ ଧୋଇଛନ୍ତି।
ରାଇକଳା ଗାଁର ସେ ଏକ ବଳା ଧୀରେ ଧୀରେ ଓଡ଼ିଶାରେ ହେଲା।
ତା ସହିତ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ାରେ ନିର୍ବାଚନ ପ୍ରଚାର କରିବା ସହ ଉଭୟ ବିଜେଡି ଓ ବିଜେପି ବିରୁଦ୍ଧରେ ଜନମତ ସୃଷ୍ଟି କରିବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି।
ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ଆସିବେ କେତେ ମିଛୁଆ ନେତା, କହିବେ କେତେ ମଧୁର କଥା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ।
ତେବେ ଆସନ୍ତା 11 ତାରିଖରେ ପ୍ରାୟ 2,48,000 ମତଦାତା ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ। ପୂର୍ବତନ ବିଜେଡି ଏମ୍ଏଲ୍ଏ ରାଜେନ୍ଦ୍ର ଢୋଲକିଆଙ୍କର ସେପ୍ଟେମ୍ବର 2025ରେ ଦେହାନ୍ତ ହେବାରୁ ଏହା ଖାଲି ପଡ଼ିଥିଲା। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏହା ପ୍ରଥମ ଉପନିର୍ବାଚନ ହୋଇଥିବାରୁ ସବୁ ଦଳ ପାଇଁ ଏହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ତେବେ ନୂଆପଡ଼ାବାସୀଙ୍କର ନିଷ୍ପତ୍ତି କ'ଣ ହେବ, ତାହା ନିର୍ବାଚନ ଫଳାଫଳ ଆସିବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖୋଲା ଖବର ଟିଭି।